ସବୁଠି ମହାମାରୀ କରୋନାର ଗମ୍ଭୀର ପରିସ୍ଥିତି। ଜୀବନ ଓ ଜୀବିକାର ସଙ୍କଟ ମଧ୍ୟରେ ନିଜର ଅସୁବିଧା ଓ ଅଭିଯୋଗ ନିବେଦନ ପାଇଁ ସାଧାରଣ ଲୋକଟି ସମ୍ମୁଖୀନ ହେଉଛି ନାନା ସମସ୍ୟା ଏବଂ କଟକଣାର। ଜନସାଧାରଣଙ୍କ ଆପତ୍ତି ଅଭିଯୋଗକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଦ୍ୱାରା ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନ ଝାରସୁଗୁଡ଼ା ନେଇଛନ୍ତି ଏକ ଭିନ୍ନ ପଦକ୍ଷେପ। ଏହି ପଦକ୍ଷେପ ଅନୁଯାୟୀ ଜନସାଧାରଣ ନିଜର ଆପତ୍ତି ଅଭିଯୋଗକୁ ବିଭିନ୍ନ ଅନଲାଇନ ବ୍ୟବସ୍ଥା ମାଧ୍ୟମରେ ପଠାଇ ପାରୁଛନ୍ତି ଏବଂ ଯେଉଁମାନେ ନିତାନ୍ତ ପକ୍ଷେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସୁଛନ୍ତି, ସେମାନେ ସମସ୍ୟା ସମ୍ବନ୍ଧୀୟ ବିବରଣୀ ନିଜର ନାମ, ଠିକଣା ଏବଂ ଯୋଗାଯୋଗ ନମ୍ବର ସହିତ ଲେଖି ପ୍ରବେଶ ଦ୍ୱାରରେ ଉଦ୍ଦିଷ୍ଟ ଚିଠି ବାକ୍ସରେ ପକେଇଥାନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀ କୋଭିଡ-19ର ସମସ୍ତ ନିରାପଦ ନିୟମ ସେହି ସବୁ ଚିଠିଗୁଡ଼ିକୁ ଅଭିଯୋଗ ସମ୍ବନ୍ଧୀୟ ପତ୍ର ଏବଂ ଅନ୍ୟାନ୍ୟ ଚିଠି ଏହିପରି ଦୁଇ ଭାଗରେ ପୃଥକ କରାଯାଇଥାଏ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ପବ୍ଲିକ ଗ୍ରିଭାନ୍ସ ସେଲରେ ସେହି ଅଭିଯୋଗ ପତ୍ରଗୁଡ଼ିକୁ ଗ୍ରିଭାନ୍ସ ରେଜିଷ୍ଟରରେ ଏଣ୍ଟ୍ରି କରାଯାଇ କମ୍ପ୍ୟୁଟରରେ ସ୍କାନ କରାଯାଇଥାଏ। ସେହି ସ୍କାନ ଗ୍ରିଭାନ୍ସକୁ collector.jharsuguda.in portal ମାଧ୍ୟମରେ ଉଦ୍ଦିଷ୍ଟ କର୍ମଚାରୀମାନଙ୍କୁ ଉପଯୁକ୍ତ ପଦକ୍ଷେପ ପାଇଁ ଅନଲାଇନ ଜରିଆରେ ପଠାଯାଇଥାଏ। ସେହି ତତ୍କ୍ଷଣାତ୍ ଅଭିଯୋଗଟି କେଉଁ ଅଧିକାରୀ ତଥା କାର୍ଯ୍ୟାଳୟକୁ କେତେ ଦିନ ମଧ୍ୟରେ ସମାଧାନ କରାଯିବ, ତାହା ସମ୍ବନ୍ଧୀୟ ସୂଚନା ଅଭିଯୋଗକାରୀଙ୍କ ପତ୍ରରେ ଉଲ୍ଲିଖିତ ମୋବାଇଲ ନମ୍ବରରେ ଏସ୍ଏମ୍ଏସ୍ ଦ୍ୱାରା ସୂଚନା ଦିଆଯାଏ। ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସେହି ସମସ୍ୟାର ସମାଧାନ ହୋଇସାରିଲା ପରେ ସମ୍ପୃକ୍ତ ଅଭିଯୋଗକାରୀଙ୍କୁ ଆଉ ଏକ ଏସ୍ଏମ୍ଏସ୍ ଦ୍ୱାରା ସମସ୍ୟା ସମାଧାନ ସମ୍ବନ୍ଧୀୟ ସୂଚନା ଦିଆଯାଇଥାଏ।
ଆମର ଏହି ପଦକ୍ଷେପ ଦ୍ୱାରା ଦୁଇବିଧ ଲକ୍ଷ୍ୟ ହାସଲ ହୋଇପାରିବ। ଅଭିଯୋଗକାରୀମାନେ ଅନଲାଇନ ପୋର୍ଟାଲରେ ଅଭିଯୋଗ ଦାଖଲ କରିପାରିବେ, ନଚେତ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ମୁଖ୍ୟ ଫାଟକ ନିକଟରେ ଥିବା ଡ୍ରପ୍ ବକ୍ସରେ ନିଜର ଅଭିଯୋଗ ପତ୍ର ପକାଇ ପାରିବେ। ଏତଦ୍ୱାରା ଆମେ ସୂଚିତ କରିଦେବା ପାଇଁ ଚାହୁଁଛୁ ଯେ ଆପଣମାନେ ଯେଉଁ ମାଧ୍ୟମରେ ବି ଅଭିଯୋଗ ଦିଅନ୍ତୁ, ସେ ସବୁ ଉପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଅଧିକାରୀମାନଙ୍କୁ କୋଭିଡ ନିୟମ ଦୃଷ୍ଟିରୁ ଆପଣ ସାକ୍ଷାତ ନ କରିପାରିଲେ ମଧ୍ୟ ଆପଣମାନଙ୍କର ଅଭିଯୋଗର ଆଶୁ ସମାଧାନ ଦିଗରେ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି।